ଆମ୍ଭର ସକଳ ଭୂତବର୍ଗର ଅମୃତସ୍ୱରୀ ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଅନ୍ତରର ଗଭୀରତମ ପ୍ରଦେଶରୁ କରପତ୍ର ଯୋଡ଼ି ଶରଣ ଜଣାଉଛି। ନମସ୍ତେ। ଅଧିକାଂଶଙ୍କର ମତରେ ଧର୍ମରେ କିଛି ପ୍ରତ୍ୟକ୍ଷ କରିବାର ନାହିଁ, ଧର୍ମ ଏକ ପ୍ରତ୍ୟକ୍ଷର ବିଷୟ ନୁହେଁ। କାରଣ ଯେଉଁମାନେ ଏକଥା କହନ୍ତି ସେମାନେ କେବଳ ଇନ୍ଦ୍ରିୟର ଭିତର ଦେଇ ଏ କଥା କହିଛନ୍ତି। କାରଣ ଇନ୍ଦ୍ରିୟ ଭିତରେ ପ୍ରତ୍ୟକ୍ଷ କରିବାର ଶବ୍ଦ, ସ୍ପର୍ଶ, ରୂପ, ରସ ଆଉ ଗନ୍ଧ, ଇଏ ଚକ୍ଷୁ, ନାସା, କର୍ଣ୍ଣ ଇତ୍ୟାଦି ଭିତରେ ଯେଉଁ ପ୍ରତ୍ୟକ୍ଷର ବିଷୟ ହୋଇଥିବାରୁ ଏମାନେ ଏହାକୁ ଏକମାତ୍ର ପ୍ରମାଣ ବୋଲି ଗ୍ରହଣ କରନ୍ତି। କିନ୍ତୁ ବାସ୍ତବରେ ଧର୍ମ ଏ ଇନ୍ଦ୍ରିୟର ବିଷୟ ନୁହେଁ, ଅର୍ଥାତ୍ ଚକ୍ଷୁ, ନାସା, କର୍ଣ୍ଣ ଇତ୍ୟାଦି ବିଷୟ ଭିତରେ ଦେଇ ଶବ୍ଦ, ସ୍ପର୍ଶ, ରୂପରୁ ଅତିରିକ୍ତ ହେଇଥିବାରୁ ଯେ ବ୍ରହ୍ମ ଯେଉଁ ଜିନିଷ ବା ଧର୍ମ ବୋଲି ଯେଉଁ ଜିନିଷ ବା ଆତ୍ମା ବୋଲି ଯେଉଁ ଜିନିଷ, ଏହା ଶବ୍ଦ ନୁହେଁ କି ସ୍ପର୍ଶ ନୁହେଁ କି ରୂପ ନୁହେଁ କି ରସ ନୁହେଁ କି ଗନ୍ଧ ନୁହେଁ ଯେ ଏହା ତୁମର ପାଞ୍ଚ ଗୋଟି ଇନ୍ଦ୍ରିୟ ଭିତରେ ଦେଇ ତୁମେ ବୋଧ କରିପାରିବ। ବାସ୍ତବରେ ଧର୍ମ ବୋଇଲେ ଯାହା, ଏହା ବି ପ୍ରତ୍ୟକ୍ଷର ବିଷୟ, କିନ୍ତୁ ଏହା ଇନ୍ଦ୍ରିୟ ଭିତରେ ସମର୍ଥ ନୁହେଁ ବା ଇନ୍ଦ୍ରିୟ ଭିତରେ ଦେଇ ଏହା ପ୍ରତ୍ୟକ୍ଷାନୁଭୂତି ସମର୍ଥ ନୁହେଁ। ଏହା ଏକମାତ୍ର ଅତୀନ୍ଦ୍ରିୟ ବୋଧ ବୋଲି କୁହାଯାଏ, ଅର୍ଥାତ୍ ଅପରୋକ୍ଷାନୁଭୂତି। ଆହୁରି କହିବାକୁ ଗଲେ ଅନ୍ତରର ଗଭୀରତମ ପ୍ରଦେଶରେ ଆତ୍ମାର ଯେଉଁ ଅନୁଭୂତି ହୁଏ ତାକୁ ହିଁ ଅପରୋକ୍ଷାନୁଭୂତି ବା ତାକୁ ହିଁ ପ୍ରତ୍ୟକ୍ଷାନୁଭୂତି ବୋଲି କୁହାଯାଏ ବା ଅତୀନ୍ଦ୍ରିୟ ତତ୍ତ୍ୱବୋଧ। ଏ ଅତୀନ୍ଦ୍ରିୟ ତତ୍ତ୍ୱବୋଧ କରିବା ପାଇଁ ହେଲେ ପ୍ରତ୍ୟେକଙ୍କୁ ଏ ଇନ୍ଦ୍ରିୟର ଅତିରିକ୍ତ ପ୍ରଦେଶକୁ ଯାଇ ପହଞ୍ଚିବା ପାଇଁ ପଡ଼ିବ। ଆଉ ସେଇ ବ୍ୟକ୍ତି ହିଁ ଏ ଇନ୍ଦ୍ରିୟର ଅତିରିକ୍ତ ପ୍ରଦେଶରେ ପହଞ୍ଚି ପାରେ ବା ପ୍ରତ୍ୟକ୍ଷାନୁଭୂତି ସମ୍ପନ୍ନ ହେଇପାରେ ବା ଅପରୋକ୍ଷାନୁଭୂତି ସମ୍ପନ୍ନ ହେଇପାରେ ବା ଆତ୍ମାର ଗଭୀରତମ ପ୍ରଦେଶରେ ସେଇ ଧର୍ମକୁ ପ୍ରତ୍ୟକ୍ଷ କରିପାରେ ଯିଏ ବିଚାରବନ୍ତ ହୁଏ। ଯାହାର ବିଚାର ନାହିଁ ସେ ଧର୍ମ ନାହିଁ ବୋଲି କହିଦେବାଟା ଅତି ସରଳ। ଧର୍ମର ଅସ୍ତିତ୍ୱ କ'ଣ ବାସ୍ତବରେ ସେଇ ବ୍ୟକ୍ତି ପରିପ୍ରକାଶ କରିପାରେ ଯାହାର ବିଚାର ଜନ୍ମିଛି। ଶଙ୍କରାଚାର୍ଯ୍ୟ ଏ ପରିପ୍ରେକ୍ଷୀରେ କହନ୍ତି, ନୋତ୍ପଦ୍ୟତେ ବିନା ଜ୍ଞାନଂ ବିଚାର ନାନ୍ୟ ସାଧନୈଃ ଯଥା ପଦାର୍ଥ ଭାନଂ ହି ପ୍ରକାଶେନ ବିନା କଶ୍ଚିତ୍। ଯେମିତି ସୂର୍ଯ୍ୟ ଆଲୋକ ପଡ଼ିବା ବ୍ୟତିରେକ ବା ଆଲୋକ ପଡ଼ିବା ବ୍ୟତିରେକ ସଂସାରରେ କୌଣସି ବସ୍ତୁର ଜ୍ଞାନ ହୁଏ ନାହିଁ, ଠିକ୍ ସେଇଭଳି ଜ୍ଞାନ ବ୍ୟତିରେକ କାହାର ଅନ୍ତରରେ ବିଚାର ଜନ୍ମି ନାହିଁ। ପ୍ରଥମ ଜିନିଷ, ବିଚାରବନ୍ତ ହେଇ ଧର୍ମକୁ ପ୍ରତ୍ୟକ୍ଷ କରିବାକୁ ହେଲେ ପ୍ରତ୍ୟେକଙ୍କୁ ଜ୍ଞାନ ଲାଭ କରିବା ପାଇଁ ପଡ଼ିବ। ବାହ୍ୟ ଜ୍ଞାନ ନୁହେଁ, ଅନ୍ତର ଜ୍ଞାନ ବା ଆତ୍ମଜ୍ଞାନ ଲାଭ କରିବା ପାଇଁ ପଡ଼ିବ। କେବଳ ଜ୍ଞାନୀ ବ୍ୟକ୍ତି ହିଁ ବିଚାର ଜନ୍ମେଇକିରି ବା ଅନ୍ତରରେ ବିଚାରବନ୍ତ ହେଇକିରି ଧର୍ମକୁ ପ୍ରତ୍ୟକ୍ଷ କରିପାରେ। ଜଣେ ଜଡ଼ ବିଜ୍ଞାନୀ ଯଦି କହିଦେବ ଯେ ଧର୍ମର ପ୍ରତ୍ୟକ୍ଷ କରିବାର କିଛି ନାହିଁ, ତାଠାରୁ ପାଦେ ତୁମକୁ ଦୂରେଇ ଆସିବା ପାଇଁ ପଡ଼ିବ। ଅର୍ଥାତ୍ ସେ କେବଳ ଇନ୍ଦ୍ରିୟର କଥା କହୁଛି, ତା ଭିତରେ ଅତୀନ୍ଦ୍ରିୟ ବୋଧ ଏପର୍ଯ୍ୟନ୍ତ ହେଇନାହିଁ। ଏ ଅତୀନ୍ଦ୍ରିୟ ବୋଧ କେତେବେଳେ ହେବ ନା ଯେତେବେଳେ ତୁମେ ଏହାର ତୀବ୍ର ଅନୁସନ୍ଧାନ କରିବ। କେମିତି ନା କୋହଂ କଥମିଦ ଜାତମ କୋ ବୈ କର୍ତ୍ତାସ୍ୟ ବିଦ୍ୟତେ ଉପାଦାନମ କିମସ୍ତିହ ବିଚାର ସ୍ୱୟମି ଦୃଶ୍ୟ ନାହଂ ଭୂତ ଗଣଦେହ ନାହଂ ରକ୍ଷ ଗଣସ୍ତଥା ଏତଦ ବିଲକ୍ଷଣ କଶ୍ଚିତ୍ ବିଚାର ସ୍ୱୟମି ଦୃଶ୍ୟ। କୋହଂ, ମୁଁ ବାସ୍ତବରେ କି, କୋହଂ କଥମିଦ ଜାତମ, ଏ ଅନନ୍ତ ଜଗତ କେମିତି ତିଆରି ହେଇଛି, କିଏ ଏହାକୁ ରଚନା କରିଲା, କୋ ବୈ କର୍ତ୍ତାସ୍ୟ ବିଦ୍ୟତେ ଉପାଦାନମ କିମସ୍ତିହ, କି ଉପାଦାନରେ ଏ ଅନନ୍ତ ଜଗତ ତିଆରି ହେଇଛି। ତୁମେ ମୁଁ ଏବଂ ପରମାଣୁ ଠାରୁ ଆରମ୍ଭ କରି ଚନ୍ଦ୍ର, ସୂର୍ଯ୍ୟ, ତାରକା, ପୂର୍ଣ୍ଣ ନିହାରିକାମୟ ଏ ଅନନ୍ତ ଜଗତ କେଉଁ ଉପାଦାନରେ ତିଆରି ହେଇଛି, କିଭଳି ଭାବରେ ଏହା ତିଆରି ହେଇଛି, ଏହାର ରହସ୍ୟକୁ ବାରମ୍ବାର ଅନୁସନ୍ଧାନ କରିବାର ନାମ ହେଉଛି ବିଚାର। ଯାହାର ଏ ବିଚାର ନାହିଁ ସେ ବିଚାରବନ୍ତ ହେଇପାରିବ ନାହିଁ କି ଧର୍ମକୁ ପ୍ରତ୍ୟକ୍ଷ କରିପାରିବ ନାହିଁ। ଏବଂ ଯେତେବେଳେ ବିଚାରର ତୁମେ ତୀବ୍ରତମ ରହସ୍ୟକୁ ଜାଣି ବିଚାରବନ୍ତ ହେବ, ସେତେବେଳେ ତୁମେ ଜାଣିବ ଯେ ନାହଂ ଭୂତ ଗଣଦେହ, ମୁଁ ପଞ୍ଚଭୂତରେ ରଚିତ ଏ ଦେହ ନୁହେଁ। ଯେଉଁ ବ୍ୟକ୍ତି ଦେହ ବୋଲି ନିଜକୁ ବୋଧ କରେ ସିଏ ଅବଶ୍ୟ କହିଦେଇପାରିବ ଯେ ଧର୍ମ ବୋଲି ସଂସାରରେ କିଛି ନାହିଁ। କିନ୍ତୁ ବାସ୍ତବରେ ଯେତେବେଳେ ତୁମେ ମୁଁ ବୋଲି କହୁଅଛ, ଯଦି ତୁମେ ଦେହବନ୍ତ ହେଇଅଛ ବା ଦେହକୁ ମୁଁ ବୋଲି କହୁଅଛ, ତେବେ ତୁମେ ଧର୍ମକୁ ପ୍ରତ୍ୟକ୍ଷ କରିପାରିବ ନାହିଁ। ଯେତେବେଳେ ବୋଧ ହେବ, ବିଚାରବନ୍ତ ହେବ ଯେ ବାସ୍ତବରେ ମୁଁ ବୋଲି ଯାହା ତାହା ନାହଂ ଭୂତ ଗଣଦେହ, ଅର୍ଥାତ୍ ପୃଥ୍ୱୀ, ଆପ, ତେଜ, ମରୁତ, ବ୍ୟୋମ ଏ ପଞ୍ଚଭୂତରେ ନିର୍ମିତ ମୁଁ ଶରୀରଧାରୀ ନୁହେଁ, ମୁଁ ଏ ଶରୀରରୁ ଅତିରିକ୍ତ। ନାହଂ ଭୂତ ଗଣଦେହ ନାହଂ ରକ୍ଷ ଗଣସ୍ତଥା, ଅର୍ଥାତ୍ ମୁଁ ବୋଲି ଯାହା ବା ଆତ୍ମା ମୋର ଯାହା ସ୍ୱରୂପ, ଏ ରକ୍ଷଗଣ ବୋଇଲେ ଇନ୍ଦ୍ରିୟମାନଙ୍କ ଦ୍ୱାରା ମଧ୍ୟ ମୁଁ ଗ୍ରହଣୀୟ ନୁହେଁ। ନା ଚକ୍ଷୁ, ନା ନାସା, ନା କର୍ଣ୍ଣ, ନା ଜିହ୍ୱା, କୌଣସି ବି ଜ୍ଞାନ ଇନ୍ଦ୍ରିୟର ସକ୍ଷମ ନାହିଁ ଯେ ବାସ୍ତବରେ ମୋର ସ୍ୱରୂପକୁ ଜାଣିବା ପାଇଁ ମୁଁ ଏହାର ଅତିରିକ୍ତ। ଏତଦ ବିଲକ୍ଷଣ କଶ୍ଚିତ ବିଚାର ସ୍ୱୟଂ ଦୃଶ୍ୟ। ଯେତେବେଳେ ଏହାର ଅତିରିକ୍ତ ପଦାର୍ଥରେ ମୁଁ ସ୍ୱୟଂ ସମ୍ପୂର୍ଣ୍ଣ ସ୍ୱତଃ ସିଦ୍ଧ ବୋଲି ତୁମେ ବୋଧ କରିବ, ସେତେବେଳେ ଜାଣିବ ଯେ ତୁମେ ବିଚାରବନ୍ତ ହେଲ। ଏବଂ ପୁଣି ଶଙ୍କରାଚାର୍ଯ୍ୟ କହୁଛନ୍ତି, ଅଜ୍ଞାନତ ପ୍ରସଭଂ ସର୍ବಂ ଜ୍ଞାନେନ ପ୍ରବିଲୀୟତେ ସଂକଳ୍ପ ବିବିଧ କର୍ତ୍ତା ବିଚାର ସ୍ୱୟଂ ଦୃଶ୍ୟ। ଅଜ୍ଞାନରୁ ହିଁ ଏ ଅନନ୍ତ ଜଗତ ସତ୍ୟ ବୋଲି ବୋଧ ହେଉଛି। ମୁଁ ଶରୀରକୁ ସତ୍ୟ ମନେ କରୁଛି, ଜମି, ବାଡ଼ି, ଘର ଦ୍ୱାର, ନଗର, ପରିବାର, ଚନ୍ଦ୍ର, ସୂର୍ଯ୍ୟ, ପୂର୍ଣ୍ଣ ତାରକା, ଏ ନିହାରିକାମୟ ଅନନ୍ତ ଜଗତକୁ ମୋ ଚତୁଃପାର୍ଶ୍ୱରେ ଏ ଚକ୍ଷୁ, ନାସା, କର୍ଣ୍ଣ ଇତ୍ୟାଦି ଇନ୍ଦ୍ରିୟ ଭିତରେ ଯାଇ ଯେଉଁଗୁଡ଼ିକ ବୋଧ ହେଉଛନ୍ତି, ଏଗୁଡ଼ିକୁ ମୁଁ ସତ୍ୟ ବୋଲି ପ୍ରତୀୟ କରୁଅଛି, ସତ୍ୟ ବୋଲି ପ୍ରତ୍ୟକ୍ଷ କରୁଅଛି। କାହିଁକି ନା ମୋର ବିଚାର ଜନ୍ମି ନାହିଁ। ଅଜ୍ଞାନରୁ ହିଁ ଏହା ସତ୍ୟ ବୋଲି ବୋଧ ହେଉଅଛି। ଯେତେ ଦିନ ପର୍ଯ୍ୟନ୍ତ ଅଜ୍ଞାନ ଥିବ, ସେତେ ଦିନ ପର୍ଯ୍ୟନ୍ତ ବିଷୟ ଗୁଡ଼ିକ ଇନ୍ଦ୍ରିୟ ଭିତରେ ଦେଇ ସତ୍ୟ ବୋଲି ପ୍ରତୀୟମାନ ହେବେ। କିନ୍ତୁ ଯେତେବେଳେ ଯା ବାସ୍ତବରେ ତୁମେ ତୁମର ପରିଚୟକୁ ପ୍ରାପ୍ତ କରିବ, ତୀବ୍ର ଅନୁସନ୍ଧାନ ଫଳରେ ତୁମେ ଏ ଦେହର ଅତିରିକ୍ତ ପଦାର୍ଥରେ, ଅତିରିକ୍ତ ପ୍ରଦେଶରେ ତୁମେ ସେଇ ଆତ୍ମା ବୋଲି ବୋଧ ହେବ, ସେତେବେଳେ ତୁମେ ବିଚାରବନ୍ତ ହେବ। ସେତେବେଳେ ଜାଣିବ ଯେ ଯେତେବେଳେ ଜ୍ଞାନ ଆସିଯିବ, ସେତେବେଳେ ଜାଣିବ ଯେ ଏ ଅନନ୍ତ ଜଗତ ଯାହା ସତ୍ୟ ବୋଲି ପ୍ରତୀୟମାନ ହେଉଛି, ଏହା ବାସ୍ତବରେ କ୍ଷଣଭଙ୍ଗୁର, ନଶ୍ୱର, ଏହା ଏକ ପ୍ରଛାୟା ସଦୃଶ। ବାସ୍ତବରେ ଆତ୍ମାର ଅସ୍ତିତ୍ୱ ପାଖରେ ଏମାନଙ୍କର ଅସ୍ତିତ୍ୱ ସମ୍ପୂର୍ଣ୍ଣ ଚଳଚଞ୍ଚଳ ବା କ୍ଷଣସ୍ଥାୟୀ, ଏମାନେ ଛାୟା ସଦୃଶ, ଆଜି ଅଛି କାଲିକି ନାହିଁ। କିନ୍ତୁ ଏ ଜଗତ ଆସିବା ଯିବା ବା ରହିବା, ଗଢ଼ିବା ଭାଙ୍ଗିବା ସହିତ ମୋର କୌଣସି ସମ୍ବନ୍ଧ ନାହିଁ। ନା ଏମାନେ ଗଢ଼ିବାରେ ମୁଁ ଗଢ଼ି ହେଇଥିଲି, ନା ଏମାନେ ଭାଙ୍ଗିବାରେ ମୁଁ ଭାଙ୍ଗିଯିବି, ନା ଏମାନେ ଆସିବାରେ ମୁଁ ଆସିଥିଲି, ନା ଏମାନେ ଚାଲିଯିବାରେ ମୁଁ ଚାଲିଯିବି, ନା ଏମାନଙ୍କର ଅସ୍ତିତ୍ୱରେ ମୋର ଅସ୍ତିତ୍ୱ ଅଛି, ନା ଏମାନଙ୍କର ଅସ୍ତିତ୍ୱ ନାହିଁରେ ମୋର ଅସ୍ତିତ୍ୱ ରହିବ ନାହିଁ। ଏମାନେ ଆସିପାରନ୍ତି, ଯାଇପାରନ୍ତି, ଅସ୍ତିତ୍ୱକୁ ବଜାୟ ରଖିପାରନ୍ତି ଅଥବା ଏମାନେ ବିଲୀନ ହୋଇପାରନ୍ତି, କିନ୍ତୁ ମୁଁ ହେଉଛି ଏକମାତ୍ର ନିରପେକ୍ଷ ସତ୍ତା, ମୁଁ ହେଉଛି କେବଳ ସେଇ ଆତ୍ମା। ଏ ଅନନ୍ତ ଜଗତର କୌଣସି ଏକ ସାମର୍ଥ୍ୟ ନାହିଁ ଯେ ମୋତେ ନାଶ କରିପାରିବ, ମୋତେ ସ୍ପର୍ଶ କରିପାରିବ, ମୋତେ ଛୁଇଁ ପାରିବ, ପୋଡ଼ିପାରିବ, ମାରିପାରିବ। କୌଣସି ପରିପ୍ରେକ୍ଷୀରେ ମୁଁ କାହା ଦ୍ୱାରା ହତ ନୁହେଁ କି ମୁଁ ମଧ୍ୟ କାହାକୁ ହତ କରିପାରିବି ନାହିଁ, କାରଣ ମୁଁ ଏକମାତ୍ର ଜଗତର ଆଧାର ସ୍ୱରୂପ। ମୁଁ ଏ ଅନନ୍ତ ଜଗତର ପୂର୍ଣ୍ଣ ଆଧାର ସ୍ୱରୂପ ଆତ୍ମା, ମୁଁ ସ୍ୱୟଂ ସେଇ ନିଜେ। ଯେତେବେଳେ ପର୍ଯ୍ୟନ୍ତ ତୁମର ଏ ବିଚାର ଶକ୍ତି ଜନ୍ମି ନାହିଁ, ସେତେବେଳେ ପର୍ଯ୍ୟନ୍ତ ତୁମେ ଏ ଜଡ଼ ବିଜ୍ଞାନକୁ ଧରି, ଅର୍ଥାତ୍ ବହି ଇନ୍ଦ୍ରିୟକୁ ପ୍ରୟୋଗ କରି ଜଗତକୁ ସତ୍ୟ ସତ୍ୟ ବୋଲି ପ୍ରତୀୟମାନ ହେଉଥିଲେ ମଧ୍ୟ ତୁମେ ଧର୍ମକୁ ପ୍ରତ୍ୟକ୍ଷ କରିପାରିବ ନାହିଁ। ଧର୍ମକୁ ପ୍ରତ୍ୟକ୍ଷ କରିବାର ଅଛି ତ କେବଳ ବିଚାରବନ୍ତ ହେବାକୁ ପଡ଼ିବ। ଯିଏ ବିଚାରୀ ସିଏ ହିଁ କେବଳ କହିପାରେ ଯେ ଧର୍ମ ପ୍ରତ୍ୟକ୍ଷ କରିବାର ବିଷୟ କି ନୁହେଁ। କାରଣ ବିଚାରବନ୍ତ ହୁଅ ଆଉ ଧର୍ମକୁ ପ୍ରତ୍ୟକ୍ଷ କର। ଏଥିପାଇଁ ଭୀମଭୋଇ କହନ୍ତି, ବିଚାରି କରିଛି ଲୟେ ଚାରି ଯୁଗେ ନାମ ବ୍ରହ୍ମ ଅଟେ ଅନନ୍ତ ଅକ୍ଷୟ। ବିଚାରି କରିଛି ଲୟେ, ବିଚାର କରିକିରି ଲୟ କର। ଚାରି ଯୁଗରେ ଯେତେ ଯେତେ ଯୁଗ ଆସିକିରି ସମୟ ପରେ ସମସ୍ତ ଅତିକ୍ରାନ୍ତ ହେଇପାରେ, କିନ୍ତୁ ତୁମେ ଏକ ସ୍ୱରୂପ, ନିତ୍ୟ ଶୁଦ୍ଧ ବୁଦ୍ଧ ପ୍ରବୃଦ୍ଧ ସ୍ୱରୂପ, ତୁମେ ତୁମର ଅବସ୍ଥାନକୁ ବଜାୟ ରଖିଥିବ। ଏହା ହିଁ ବିଚାର। ଏହି ବିଚାରବନ୍ତ ହେଲେ ତୁମେ ତୁମର ସ୍ୱରୂପକୁ ପ୍ରାପ୍ତ କରିପାରିବ। ସମୟର ଇଙ୍ଗିତ ଆସିଛି, ବନ୍ଦ କରିବା ପାଇଁ ପଡ଼ିବ। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ସହିତ ଉପସ୍ଥିତ ହେବା। ନମସ୍ତେ।
କଥାମୃତ।